ଭିତର ବାହାର ବିଷୟ ନୁହଁ, ଭିତରେ ଯେଉଁମାନେ ଅଛନ୍ତି ସେମାନେ ବି କାମ କରିବା କଥା। ଆଉ ବ୍ରଜରାଜନଗରରେ ସାମାଜିକ ଜୀବନରେ ସମ୍ପୃକ୍ତ ହେବାର ମୋର 25 ବର୍ଷ ହେଇଗଲା। 2 ବର୍ଷ ବିଦେଶର ନାଗରିକ ଆସିକରି ଦେଶରେ ରହିଲେ ଦେଶର ନାଗରିକ ହୋଇଯାଉଛନ୍ତି। ଆଉ ଲମ୍ବା 25 ବର୍ଷ, ସେ 25 ବର୍ଷ ଭିତରେ ଜନଜୀବନ ସାଙ୍ଗରେ ନିଜକୁ ଯୋଡ଼ିବାରେ, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ିବାରେ, ସେମାନଙ୍କର ସମସ୍ୟାର ସମାଧାନ କରିବାରେ ପ୍ରୟାସ କରିବାରେ ଏବଂ ଇଏ ଅଞ୍ଚଳର ବିକାଶର ପ୍ରୋଗ୍ରେସ କାର୍ଡ ତ ମୁଁ ଧରିକିରି ଆସୁଛି। ଯେଉଁମାନେ କେବେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଛନ୍ତି, ସେମାନେ ତାଙ୍କର ପ୍ରୋଗ୍ରେସ କାର୍ଡ ଧରିକି ଆସନ୍ତୁ। ସୁରେଶ ପୂଜାରୀ ମଧ୍ୟ ବିଗତ 5 ବର୍ଷରେ ସଂସଦ ଭାବରେ ଏବଂ ତାର ପୂର୍ବରୁ ଜଣେ ସାଧାରଣ ରାଜନୀତିକ କାର୍ଯ୍ୟକର୍ତ୍ତା ହିସାବରେ ବ୍ରଜରାଜନଗରର ବିକାଶ ପାଇଁ ଯେଉଁ କାମ କରିଛି, ତାର ପ୍ରୋଗ୍ରେସ ରିପୋର୍ଟ ତ ମୋ ପାଖରେ ଅଛି। ସେ ପ୍ରୋଗ୍ରେସ ରିପୋର୍ଟ ଧରିକିରି ଯେଉଁମାନେ ଏ ପ୍ରସଙ୍ଗକୁ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି, ତାଙ୍କର ସାଙ୍ଗେ ଚର୍ଚ୍ଚା କରିବା ପାଇଁ, ବିତର୍କ କରିବା ପାଇଁ ସୁରେଶ ପୂଜାରୀ ପ୍ରସ୍ତୁତ ଅଛି।